ତମ ଦୁଆରେ କିଏ ଛିଡା ହେଇଥିଲେ କିରେ ପିଲେ?
ତମର ଏତେ କାହିଁ ରଖି ହବ?
ଏ ତମେ ଆସିଲା ବେଳକୁ ତ ମୁଁ ଦେଖିଲି ତମ ଦୁଆରେ କିଏ ଛିଡା ହେଇଥିଲେ।
ଆମ ଶାଳୀ ସିଏ।
ଶାଳୀ?
ହଁ।
ଆଉ କହ କହ।
ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଡେରି ହେଲେ ଦେବ ଗାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପିଲେ, କଣ ତମକୁ ଜଞ୍ଜାଳରେ ପକଉଛି ଶାଳୀ ତମର?
ହଁ।
କେତେ ଜଞ୍ଜାଳ ଜାଣିଛ କି ନାହିଁ?
ଏ ଦୁନିଆ ଯାକ ତ ଜଞ୍ଜାଳ ପକଉଛନ୍ତି, ସେଇଆ ତମକୁ କଣ ଜଞ୍ଜାଳ ପକଉଛନ୍ତି ଅଧିକା?
ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଭୋଗ ପାଇଁ ଦିଏ ଆଣି, ଦୋକାନୀଠୁ ଖାଏ ଗାଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପିଲେ, ତମ ସ୍ତ୍ରୀ ଆଉ ତମ ଶାଳୀ ସେସବୁ କେମିତିଆ ଟିକେ କହିଲ।
ହଁ।
କେମିତିଆ ପଚାରୁଛ?
ତା ଭଉଣୀ ମୋ ଶୈଳୀ, ବେଗି ନୁହେଁ କି ପାତଳି, ବେଗି ନୁହେଁ କି ପାତଳି। ସାରେ, ଆଉ କଣ ହେଇଛି ଜାଣିଅ?
ହଁ। କଣ?
ଗୋଡ଼ ଦିଟା ଢିକି ପରି, ଗୋଡ଼ ଦିଟା ଢିକି ପରି, ସଦା ବେଳେ କରେ କଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆରେ ପିଲେ, କେମିତି ତମେ ସବୁ ଠାକୁର ପୂଜା କରୁଛ ଟିକେ କହିଲ ଦେଖ।
ହଁ।
ଠାକୁର ପୂଜା ଆଉ ପଚାରିଲି ରେ।
ହଁ।
ହଁ, ଭକତରେ ବା କଦଳୀ
ଚକଟି ଦେଇ ମୁଗିରି, ଚକଟି ଦେଇ ମୁଗିରି। ଗଣେଶ ବଲିଙ୍ଗ ଢାଳି କରିଦେଲି ରସାବଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆରେ ପିଲେ, ଭୋଗ ନ ହବା ପୂର୍ବରୁ ତମେ ଏମିତି ନୀତି ସବୁ ରଖିଛ?
ହଁ। ହଁ।
ହଁ, କି କଥା ତମେ କହୁଛ? କହିଲ, କେବେ ଧରା ପଡ଼ିଲଣି?
ବହୁତ ଥର ଧରା ପଡିଛୁ।
କଣ ଚୋପା ଉଠେଇଲେ ନା ବାଡ଼େଇକି ନାହିଁ?
ନାହିଁ ସାରେ, ଚମଡ଼ା ପଛପଟୁ କିଛି।
ହଁ, ହଉ କହ କହ।
ଥରେ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୁଲି। ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲି ହୁଗୁଳି। ମୋ ନାମ ବନମାଳୀ, ମତେ କିଆଁ ଡାକ ଭାଳି, ମୋ ନାମ ବନମାଳୀ।
ଆରେ ପିଲା, ତମକୁ କେହି କିଛି କହୁନାହାନ୍ତି?
କହିଏନି କିଛି ସାରେ।
କହିବେନି କିଛି?
ଆରେ ମାଳି ଲୋକ ଆମେ।
ବାଡ଼ିକି ଚୋପା ଉଠେଇ ଦେବେ ରେ ପିଲେ।
ହଁ।
ହୁସିଆର ହୁସିଆର ହୁସିଆର।
ଜାଣିନ ମୋହରି ଖଞ୍ଜ, କହୁଛି ଅଗାଧୁ ଭଞ୍ଜ, କହୁଛି ଅଗାଧୁ ଭଞ୍ଜ। ହୋଇବୁ ଭଞ୍ଜ ଶିବ ଭଜ ବନମାଳୀ, ମୋ ନାମ ବନମାଳୀ, ମତେ କିଆଁ ଡାକ ବାଳି, ମୋ ନାମ ବନମାଳୀ।
ଆରେ ପିଲେ, ମୋ ରାଜ୍ୟର ଘଟଣା ସବୁ ଶୁଣିଛ, ଜାଣିଛ ନା ନାଇଁ?
କଣ ଜାଣିଛୁ ଯେ?
ଆମ ରାଜ୍ୟର ରଜା ବୀରେସନ ରଜା ବର୍ତ୍ତମାନ ସେ ଠାକୁରଙ୍କ ପାଖକୁ ଆସିଛନ୍ତି। ତାଙ୍କର ସନ୍ତାନ ସନ୍ତତି କିଛି ନାହାନ୍ତି, ବୁଝିଲ କି? ତେଣୁ ଭୋଗରାଗ ଧରିକି ଆସିଛନ୍ତି। ପୂଜାପୂଜି ଟିକେ ଭଲ ଭାବରେ କରିବ, ରାଜାଙ୍କୁ ପ୍ରସାଦ ଦବ, ତାଙ୍କର ଯେମିତି ସନ୍ତାନ ଟିକେ ହବ।
ଆମେ ଆଜି କରିବୁନୁ।
ସାରେ, ଆମେ ଆଉ କରୁନୁ ପୂଜା, ଛାଡ଼ିଦେଲୁ।
ଆଉ କିଏ କରିବ?
ଭଡାଟିଆ ହେଇଛି ଜଣେ।
ଆଉ ଜଣେ କିଏ ଆସିବେ?
ଭଡାଟିଆ ହେଇଛି, ଧରିକି ଆଇଛୁ।
ଆଉ କଣ?
ହଁ।
ଦେଖି, ଡାକିଲା ଡାକିଲା ଡାକୁ।
ଆଉ ବୁଢା ଭାଇନା, ଓ ବୁଢା ଭାଇନା।
କୋଉଠି ଅଛ? ହଁ।
କଣ କାମ ପଡିଲା କି?
ପଡିଗଲା।
ଆଚ୍ଛା।
ଆରେ।
ତୋଳୁଛି ମାଳି ଉଢା ବୋଲି ମତେ କିଏ ଡାକୁଛି ରେ, ମାଳି ଉଢା ବୋଲି। ଓଡ଼ିଶାଇ ଗାଁରେ ପ୍ରଭୁ ନୀଳକଣ୍ଠ ସ୍ୱରେ ଅକର୍ମ କର୍ମ ନାୟକ ବାନା ଉଡୁଛି ରେ, ମାଳି ଉଢା ବୋଲି ମତେ କିଏ ଡାକୁଛି ରେ, ମାଳି ଉଢା ବୋଲି ମତେ। ଯେତେ ଯଜମାନ ଖଞ୍ଜା ସବୁ କରଇ ମୁଁ ପୂଜା। ଦକ୍ଷିଣା ନେଇ ମୁଁ ଘରେ ଫେରି ଆସୁଛି ରେ, ମାଳି ଉଢା ବୋଲି ମତେ କିଏ ଡାକୁଛି ରେ, ମାଳି ଉଢା ବୋଲି ମତେ। ସନ୍ଧ୍ୟାଳତି ସାରିଲି, ମନ୍ଦିର ବାହାର ହେଲି। ରାତି ଅଧଟାରେ ମତେ କିଏ ଡାକୁଛି ରେ, ମାଳି ଉଢା ବୋଲି ମତେ କିଏ ଡାକୁଛି ରେ, ମାଳି ଉଢା ବୋଲି। ଆରେ ଜଗା ଭଗା, କାହିଁକି ଡାକିଲ? ହଁ।
ରାଜାଙ୍କର ଗୁହାରିଆ ପଡିବ।
ରାଜାଙ୍କର
ଗୁହାରିଆ ରାଜା ଆସିଛନ୍ତି, ତାଙ୍କର ପୁତ୍ର ସନ୍ତାନ କିଛି ନାହିଁ।
ଆଚ୍ଛା।
ଠାକୁରଙ୍କ ପାଖରେ ପୂଜା କଲେ ତାଙ୍କର ପୁତ୍ର ସନ୍ତାନ ହେବ।
ହବ। ଆଚ୍ଛା, ସେଇଥିପାଇଁ ଡାକିଲ ମତେ?
ହଁ।
ପୂଜା ସାମଗ୍ରୀ ସବୁ ରେଡି ଅଛି ତ?
ହଁ।
ଆଚ୍ଛା।
ରହ ରହ ରହ, କିଏ ଅଛି ଗୋଟେ?
କଣ ଅଛି?
ଦକ୍ଷିଣାଟା।
ଦକ୍ଷିଣାଟା ମାଗୁନ, ସେଟା ତମେ ମାଗିବା କଥା ନା ଆଉ।
ଆଇଜେରି ଆଇଜେରି।
ଆସିଲି।
ଆଇଜେରି।
ହଉ।
ହବନି ଗୋଟେ ଗଞ୍ଜେଇ ପୁଡା।
ଗଞ୍ଜେଇ ବୁଢା? ଆରେ ଶୁଣ, ତେମେ ଆଗରୁ ଯୋଗାଡ଼ କରିବ ନା, ମୋ ପାଇଁ କାହିଁ ରଖୁଥିଲ କହିଲ?
ଖାଇ ଖାଇ କିନ୍ତୁ କଳା କାଠ ପଡିଗଲାଣି।
ଆରେ ଗଞ୍ଜେଇ ଖାଉଛ?
ସେ ବର ଗଛ ମୂଳରେ ଆଉ କିଛି ନାହିଁ।
ଆରେ ତମକୁ ପରା ନାହିଁ କରିଥିଲି ସେ ଗଞ୍ଜେଇ ଫଞ୍ଜେଇ ଖାନି ବୋଲି।
ହବନି କିଛି ଆଉ।
ବଦମାସିଆ ଗୁଡାକ। ହଉ, ହଁ ହଉ, ବସ ବସ। କଦଳୀ ଫଦଳୀ ଚୋପା ଛଡ଼େଇଛନ୍ତି, କଣ ଦେଇଛନ୍ତି?